ଗ୍ରାମର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଗଣେଶ ମୂର୍ତ୍ତି। କୁକୁଡ଼ାଖଣ୍ଡି ଗ୍ରାମରେ ବିଭିନ୍ନ ସ୍ଥାନରେ ମହାଆଡ଼ମ୍ବର ସହକାରେ ଗଣେଶ ପୂଜା ଅନୁଷ୍ଠିତ। ପବିତ୍ର ଗଣେଶ ଚତୁର୍ଥୀ ଅବସରରେ କୁକୁଡ଼ାଖଣ୍ଡି ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ମହାପ୍ରଭୁ ଗଜାନନଙ୍କ ସୁନ୍ଦର ମୂର୍ତ୍ତି ବିଭିନ୍ନ ମେଢ଼ରେ ପୂଜା ପାଉଥିବାର ଦେଖିବାକୁ ମିଳିଛି। ଗ୍ରାମର ବିଭିନ୍ନ ସାହିରେ ଗଣେଶ ମଣ୍ଡପ ସବୁଠୁ ଆକର୍ଷଣୀୟ ହୋଇଥିବା ଦେଖିବାକୁ ମିଳିଛି। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ପ୍ରଭୁ ଗଜାନନଙ୍କ ପୂଜା ପାଇଛନ୍ତି। ସୁନ୍ଦର ସାଜସଜା ସାଙ୍ଗକୁ ତୋରଣ ଅତି ମନଲୋଭା ହୋଇପାରିଛି। ପୂଜା କମିଟି ପକ୍ଷରୁ ମଧ୍ୟ ଆଲୋକିତ ତୋରଣ ସାଙ୍ଗକୁ ମେଢ଼ ଅତି ଆକର୍ଷଣୀୟ ହୋଇପାରିଛି। ସନ୍ଧ୍ୟା ଆଳତୀରେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଛି ବିଭିନ୍ନ ସାହିରେ। ବେହେରା ବନ୍ଧ ସାହି, ଦୋରା ସାହି, ନୂଆବନ୍ଧ ସାହି, ନାୟକ ସାହି, ଧୋବା ସାହି, ବଡ଼ ସାହି, ସୋମପେଟା ସାହି, ଗୌଡ଼ ସାହି, ମେଇନ୍ ରୋଡ୍ ସମେତ ବିଭିନ୍ନ ସ୍କୁଲ, କଲେଜ ଓ ଶିକ୍ଷାନୁଷ୍ଠାନରେ ମହାଆଡ଼ମ୍ବର ସହକାରେ ପାଳିତ ହୋଇଛି ଗଣେଶ ପୂଜା। କୁକୁଡ଼ାଖଣ୍ଡିରୁ ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ଦୈନିକ ଆଶା।